ମୋର କବିତାର ଶୀର୍ଷକ ହେଉଛି ବର୍ଷା। ମୁଁ ଡକ୍ଟର ଭବାନୀ ଶଙ୍କର ପଟେଲ, ବଲାଙ୍ଗୀର ତାଲପାଲିପଡ଼ା। ଖରା, ବର୍ଷା, ଶୀତ ଅଟେ ମୁଖ୍ୟ ଋତୁ। ଖରା ପରେ ବର୍ଷା ଋତୁ ହୁଏ ବିରାଜିତ। ଏହି ଋତୁଚକ୍ରେ ଆସେ ଖରା ପରେ ବର୍ଷା ଋତୁ କରି ଧରଣୀକୁ ସିକ୍ତ। ନିଦାଘ କାଳରେ ପଶୁପ୍ରାଣୀମାନେ ହୋଇଥାନ୍ତି କଳବଳ ମହିରେ, ମାତ୍ର ବର୍ଷା ଜଳ ଏମାନଙ୍କ ପ୍ରାଣ କରିଦିଏ ନିର୍ମଳ, ସଦା ଶୀତଳ। ବର୍ଷା କାଳ 3 ମାସ କାଳ। ବର୍ଷା ନଥିଲେ ପ୍ରକୃତିର ରହନ୍ତା ନାହିଁଟିଏ ଗଛ। ଗଛ ଥିଲେ ସିନା ଆମରି ଅସ୍ତିତ୍ୱ ରହିବ ଏ ଭବ ତଳେ। ଗଛ ନ ଲଗାଇ ଗଛ କାଟୁଥିବା ତାହା ଯେ ଅଟେ ବିପଦ। ବର୍ଷା ଯେ ଠିକ୍ ହେବ ଗଛ ଲଗାଇଲେ ଜାଣ ଏହି ଭବେ। 140 କୋଟି ଜନତା ଯଦି ଲଗାଇବା ଏକ ଏକ ଗଛ, ଗଛ ବଢ଼ିଗଲେ ବର୍ଷା ଠିକ୍ ହେବ, ବଞ୍ଚିବେ ଜୀବ ଜଗତ। କୋଟି କୋଟି ଜନ, କୋଟି କୋଟି ପ୍ରାଣ, ଗଛ ହିଁ ମୁଖ୍ୟ ଜାଣ। ପ୍ରକୃତି ହସିବ, ମାନବ ହସିବ, ସୁନ୍ଦର ଦିଶିବ ଏ ଜଗତ। ସବୁଜିମା ସଦା ପୁରି ଉଠିବ, ଫୁଲରେ ମହକ ଦେବ। ପ୍ରକୃତିର ଯଦି ସବୁଜିମା ହେବ, ନବ ଯୌବନ ମିଳିଯିବ। ଗଛ ଲଗାଇବା ପ୍ରାଣ ବଞ୍ଚାଇବ, ଆଶା ଆସ ପ୍ରକୃତି ବନ୍ଧୁ। ଗଛ ଲଗାଇବା ପ୍ରାଣ ବଞ୍ଚାଇବା, ଆସ ଆସ ପ୍ରକୃତି ବନ୍ଧୁ। ପ୍ରକୃତି ବନ୍ଧୁ ନାମ ସାର୍ଥକ କର ହେ, ଜୀବ ଜଗତ ବଞ୍ଚିଯାଉ। ନହେଲେ କିପରି ଅମ୍ଳଜାନ କାହୁଁ ଯେ ପାଇବା ଜୀବନକୁ ବଞ୍ଚେଇବା ପାଇଁ? ଗଛ ଯଦି ରହିବ ଏ ସଂସାର ମଧ୍ୟରେ, ବର୍ଷା ଠିକ୍ ସେ ହେବ। ବର୍ଷା ଋତୁ ଅଟେ ରାଣୀ ଏ ଜଗତେ, ବର୍ଷା ବିନା ଅନ୍ଧକାର। ବର୍ଷା ତୁମେ ଆସ ଗୋ ଅବତରୀ, ଏ ମହିରେ ଆଉ ମଠ ନ କର। ହେ ବର୍ଷା ରାଣୀ ଆସ ଅବତରୀ, ତୁମେ ଗର୍ଜନ କର। ସଞ୍ଚର ତୁମେ ପ୍ରାଣେ ପରାଏ ପରାଣେ, ସବୁରି ତୁମେ ପ୍ରାଣ ଧାତ୍ରୀ। ତୁମ୍ଭର ସ୍ପର୍ଶରେ ସମସ୍ତ ପ୍ରାଣୀ ହୁଅନ୍ତୁ ଆୟୁଷ୍ମାନ। ସବୁଜିମା ଭରିଯାଉ ଏ ମହିରେ, ହସୁ ଏ ଆମ ସଂସାର। ପୁଲକିତ ହେଉ ପ୍ରାଣରେ ପ୍ରାଣରେ ଗାଇ ତୁମ ଯଶଗାନ। କୃଷକ ଭାଇ ହସୁଥାଉ ସଦା ଗାଇ ତା କୃଷକ ଗୀତ। ଏ ଗୀତ ଶୁଣି ସମସ୍ତଙ୍କ ମନ ହେଉ ଯେ ପୁଲକିତ। ଆସ ବର୍ଷା ରାଣୀ, ଆସ ବର୍ଷା ରାଣୀ, ଆସ ତୁମେ ଓହ୍ଲାଇ ମୌସୁମୀ ଆସ ଗୋ। ଆସ, ନ କର ଆଉ ମଠ, ଆଗୋ ମୌସୁମୀ ରାଣୀ ଆସ।